ଆପଣଙ୍କର ଟିକେ ନାଁ କହିଲେ?
ମୋ ନାଁ ସୌମ୍ୟରଞ୍ଜନ ପାତ୍ର। ମୁଁ ଆସିଛି କଟକ ଡିଷ୍ଟ୍ରିକ୍ଟ ନୂଆଗାଁ ଗ୍ରାମରୁ ଆସିଛି।
ଆଚ୍ଛା ହଉ, ଆଜି କ'ଣ କେବଳ ଚନ୍ଦନ ଯାତ୍ରା, ଆଉ କିଏ ଆସିଛନ୍ତି ଆପଣ?
ହଁ, ମୋର ଗୋଟେ ସାନ ଭାଇ ଦୁଇ ଜଣ ଆସିଛନ୍ତି ମୋ ସାଙ୍ଗରେ। ଆଉ ମୁଁ ତ ଆସେ ଏମିତି ମାସକୁ କି ସପ୍ତାହକୁ, ଏବେ ତ ପ୍ରାୟ ଆସୁଛି ଥରକୁ ଦୁଇଥର, କିନ୍ତୁ ପ୍ରାୟ ଆସୁଛି। ତ ଆଜି ଚନ୍ଦନ
ମାସକୁ ଥରେ ଆସୁଥିଲେ, ଏଇଲେ ସପ୍ତାହକୁ ଥରେ ହେଇଗଲା।
ଆଜ୍ଞା।
ଭଲ ଖୁସି କଥା, ମାନେ ଭକ୍ତିଟା ଆପଣଙ୍କର ବଢ଼ିଛି ଆଉ ପ୍ରଭୁ ମଧ୍ୟ ଚାହୁଁଛନ୍ତି ମାସକୁରୁ ସପ୍ତାହ ଆସିଲାଣି, ପୁଣି ସପ୍ତାହରୁ ପ୍ରତିଦିନ ହେଇଯିବ।
ପ୍ରତିଦିନ ତ ନିଶ୍ଚିନ୍ତ ହେଇଯାଇପାରେ, କାରଣ ମୁଁ ଚେଷ୍ଟା କରୁଛି ଏପଟେ ଭଗବାନ କି ଯଦି ଜବ୍ ଫବ୍ ମିଳିଯାଆନ୍ତା ତାହେଲେ ଏପଟେ ହିଁ ପ୍ରତିଦିନ ରହିଯାଆନ୍ତି। ଆଉ ମାସକୁ ଥରେ ଏମିତି ଆସୁଥିଲି, ତାପରେ ସପ୍ତାହକୁ ଥରେ ହେଇଗଲା। ଏମିତି ସମସ୍ତେ କହୁଛନ୍ତି କି ତୁ ସେଇଠି ପୁରୀରେ ରହିଯା, ଘର ନେଇକି ରହିଯା କି ସିଆଡ଼େ ରହିଯା, ଆଉ ଆସନା ଘରକୁ।
ନିଶ୍ଚିତ ଭାବରେ ପ୍ରଭୁ କରିବେ, ଯଦି ଏ ବିଶ୍ୱାସ ଅଛି ପ୍ରଭୁଙ୍କ ପ୍ରତିରେ, ପ୍ରଭୁ ନିଶ୍ଚିତ କରିବେ। କିନ୍ତୁ ବଡ଼ କଥା ହେଲା ଆପଣ ସେ ପୁରୀରେ ରୁହନ୍ତୁ, କିଛି ଦୁଃଖ ନାହିଁ, ଆପଣଙ୍କ ଅଭିଳାଷ ପୂରଣ ମହାପ୍ରଭୁ କରିବେ। କିନ୍ତୁ ଆଜିର ଏ ଅନୁଭୂତି କାର୍ଯ୍ୟକ୍ରମକୁ ଆସିଲେ ଅତୀତର ଗୋଟେ ଅନୁଭବ କଥା ଆପଣଙ୍କର ରହିଛି, କ'ଣ ଏମିତି ବଡ଼ ଅନୁଭବଟେ ପାଇଲେ ଭକ୍ତଙ୍କ ପାଇଁ ତାକୁ ବ୍ୟକ୍ତ କରିବା ପାଇଁ ଚିନ୍ତା କଲେ?
ଆଜି ହିଁ ହଠାତ୍ ଆଜି କଥା କହୁଛି।
ଆଜି ପରେ କହିବେ, ଆଜି ଅନୁଭୂତିଟା ପରେ କହିବେ, ଆଗ ଅତୀତର ଶୁଣିଲେ ଭଲ ଲାଗିବ, ବିଶ୍ୱାସ ବଢ଼ିବ। ବିଶ୍ୱାସ ବଢ଼ିଲା ପରେ ପ୍ରଭୁଙ୍କ ପାଖକୁ ଯିବା। ଆଜିର ଅନୁଭୂତିରେ ବିଶ୍ୱାସ ହଠାତ୍ ଆସିବ ନା, ଅତୀତର କଥା କହିଲେ ବିଶ୍ୱାସଟା ବଢ଼ିଲା ପରେ ଭଗବାନ ଡାକିବେ। ଯେ ପର୍ଯ୍ୟନ୍ତ ହୃଦୟରେ ବିଶ୍ୱାସ ନାହିଁ ଭଗବାନ ଅନେଇବେନି ନାଇଁ। ହଁ, ତାହେଲେ ଅତୀତକୁ ଟିକେ ଫେରିବା।
ଆଜ୍ଞା।
ହଁ।
ଅତୀତରେ ତ ବହୁତ ଅନୁଭୂତି ଅଛି, ଯେଉଁ ମାନେ କହିଲା ବେଳକୁ ବି ମୁଁ ମାନେ ପାଟି ଖୋଲି ବି ପାରୁନାହିଁ, କାହିଁକିନା ଠାକୁର ମାନେ ଏକ୍ଜାମ୍ ଷ୍ଟାର୍ଟିଂରୁ ଆରମ୍ଭ କରି ଏକ୍ଜାମ୍ ଏଣ୍ଡ ପର୍ଯ୍ୟନ୍ତ ବିନା ଏତେ ପ୍ରିପାରେସନ୍ରେ କି ମୁଁ ଇଚ୍ଛା ହେବନି, କିନ୍ତୁ ଭଲ ରେଜଲ୍ଟ ରହିଥିବ। ତାପରେ ବି ମଝିରେ ଆକ୍ସିଡେଣ୍ଟ ବି ମୋର ପୁରା ସିଭିଅର୍ ଭାବରେ ହେଇଥିଲା, କିନ୍ତୁ ଭାବିନଥିଲି ସେ ଆକ୍ସିଡେଣ୍ଟରୁ ମୁଁ ବଞ୍ଚିଯିବି ବୋଲି। ହଠାତ୍ ଗୋଟେ ଲୋକଟେ ଲୁନା ଆଣିକି ପୁରେଇ ଦେଲା, ମାନେ ଏମିତି ମଦୁଆ ଲୋକଟେ ମୋ ମୁଣ୍ଡରେ ପୁରା ପଶି ଯାଇଥିଲା, ପୁରା ଲୁନା ପୁରା ଫାଟି ଫୁଟି ଯାଇଥିଲା। ମୁଁ ସେ ଲୋକଟାକୁ ବି ଉଦ୍ଧାର କରିକି ରଖୁଛି, ତା ସହିତ ବି ମାନେ ଆଉ ମୁଁ ବି କହି ବି ପାରୁନାହିଁ। ମାନେ ହଠାତ୍ ଗୋଟେ ଗାଁର ଜଣେ ଗୋଟେ ଭାଇଟେ ସେ ଅଞ୍ଚଳର, ସେ କେବେ ସେ ବାଟେ ଆସନ୍ତିନି, ସେଇ ବାଟେ ସେଦିନ ଆସିକି ମାନେ ମୋତେ ନେଇକି ମେଡ଼ିକାଲ ଫେଡ଼ିକାଲ ନେଇ ଘରେ ଫରେ ସବୁ ମାନେ ବହୁତ କିଛି ରକ୍ଷା କଲେ। କିନ୍ତୁ ସେଇଟା ଠାକୁରଙ୍କ କୃପା ଛଡ଼ା ମୁଁ ଆଉ କିଛି ମାନେ ସେଇଟା ଜାଣିପାରେନି, ସେଇଟା ଭଗବାନଙ୍କର ହିଁ ମାନେ ଇଚ୍ଛା, ନହେଲେ ମୁଁ ଆଜି ଏ ଷ୍ଟେଜ୍ରେ ଆଜି ଆସିକି ନଥିଥାନ୍ତି।
ସିଏ ଗୋଟିଏ ଷ୍ଟେଜ୍ ଥିଲା ବିପଦଜନକ, ଲୁନା ସହିତ ଦୁର୍ଘଟଣା ହେଲା। ଆପଣ କେତେ ବୟସ ଆଉ ଏ ଅସାବଧାନତା କାହାର? ଆପଣ ନିଶ୍ଚିତ ଗାଡ଼ି ଚଳାଉଛନ୍ତି ମାନେ ଟିକେ ସାବଧାନତା ରହିବା କଥା।
ହଁ, ଅସାବଧାନତା ମାନେ କାହାର ବି ମୁଁ ଜାଣିନି। ମୁଁ ରୋକିଦେଲି ଏମିତି ପୁରା ଏମିତି ରାଉଣ୍ଡିଂ କରି ଗାଡ଼ି ଚଲେଇକି ଆସୁଥାଏ ଲୋକଟା, ମୁଁ ରୋକିଦେଲି, ରୋକିଦେଇକି ସାଇଡ଼୍ରେ ରୋକିଦେଲି। ସିଏ ଗୋଟେ ଏମିତି ସ୍ଲିପ୍ କରିକି ପିଟିକି ଆସିକି ଏମିତି ଉଞ୍ଚା ହେଇକିନା ଆଗ ଚକଟା ଉଠିକି ମୋର ଏମିତି ପିଟି ହେଇଗଲା। ଅସାବଧାନତା କାହାର ସେ ତ ମହାପ୍ରଭୁ ଜାଣିଥିବେ। କିନ୍ତୁ ମାନେ ଏଇ 2 ବର୍ଷ ପାଖାପାଖି ହେବ, ଆଉ କ'ଣ କରିବା, ଆଉ ମାନେ ଯାହା ତ ଘଟିଯାଇଛି ଘଟିଯାଇଛି, ସେଇଟାର ଚିହ୍ନଟା ବି ମୋର ରହିଯାଇଛି ଏଠି।
ହଁ, ବଡ଼ ଦୁର୍ଘଟଣା ହେଇଛି।
ଆଜ୍ଞା।
ଚିହ୍ନ।
ତାପରେ ବି କହନ୍ତି ଶିବଙ୍କର ଚିହ୍ନ। ମୋ ବାବା ହେଉଛନ୍ତି ମଣି ବାବାଙ୍କର ପୁରା ଭକ୍ତ। ଆମ ଗାଁରେ ବି ମଣି ବାବାଙ୍କର ମାନେ ମନ୍ଦିର ଅଛି, ମାନେ ବାବା ହେଉଛନ୍ତି ସେଠି ପୁରା ଅଲ୍ ନ୍ୟୁ ୱାର୍ଲଡ, ମାନେ ଆମ ଫ୍ୟାମିଲି ପୁରା ସେଇଠି ରୁହନ୍ତି ଶିବ ମନ୍ଦିରରେ। ଆଉ କହନ୍ତି କି ମାନେ ଥାର୍ଡ଼ I ଖୋଲି ଯାଇଛି ବୋଲି, ତୃତୀୟ ଆଖି, ସମସ୍ତେ ସାହିରେ ଗାଁରେ ସମସ୍ତେ କହନ୍ତି।
ହଉ, ଯାହା ବି ହଉ, ଗୋଟେ ଈଶ୍ୱରଙ୍କର କୃପା ରହିଛି, ପ୍ରଭୁଙ୍କର ଆଶୀର୍ବାଦ ରହିଛି। ସେ ତ୍ରିଶୂଳର ଚିହ୍ନ ହଉ କିମ୍ବା କୌଣସି ମତେ ଦୁର୍ଘଟଣାରୁ ରକ୍ଷା ପାଆନ୍ତୁ, ଗୋଟେ ଜୀବନ ରହିଛି, ସେଇଟା ବଡ଼ କଥା। ଭଲ ଅନୁଭୂତିଟିଏ କହିଲେ। ଆଜିର ଅନୁଭୂତି କ'ଣ କହୁଛୁ?
ଆଜିର ଅନୁଭୂତି କ'ଣ କି ପେଟଟା ମୋର ଦର୍ଜ ହେଉଥିଲା, ସମସ୍ତେ କହିଲେ ଷ୍ଟୋନ୍ ଫୋନ୍ ହେଇଛି କ'ଣ ହେଇଛି। ହଠାତ୍ ମୁଁ ଆଜି ଲଜ୍ରେ ଯେଉଁଠି ରହିଛି ସେଠି ପରିସ୍ରା କଲାବେଳକୁ ଦୁଇଟା ଖସି ପଡ଼ିଲା ଷ୍ଟୋନ୍ ମୋର, ତାପରକୁ ଖସି ପଡ଼ିଲା। ଏବେ ଟିକେ ଏଇ ଭଲଟା ଲାଗୁଛି ଟିକେ, ତାପରେ ଲାଗିଲା ଯେମିତି କାଲି ଟିକେ
ଷ୍ଟୋନ୍ ଥିଲା ବୋଲି ଆପଣ ଜାଣିନଥିଲେ?
ଜାଣିଥିଲି, ମାନେ ଏଇଠି ଲାଗୁଥିଲା, ମାନେ ଲାଗୁଥିଲା ଏଇଠି ପେଟରେ କ'ଣ ଅଛି ବୋଲି, କିନ୍ତୁ ଆଜି ମାନେ ପରିସ୍ରା କରିବା ସମୟରେ ଲଜ୍ରେ ଖସିଗଲା ଦୁଇଟା।
ତ ନିଶ୍ଚିତ ଭଗବାନଙ୍କ ଆଶୀର୍ବାଦ ନାଇଁ?
ଏବେ ବି ଦେହଟା ଟିକେ କେମିତି କେମିତି ଲାଗୁଛି, ମାନେ ଭଲ ବି ଲାଗୁନି ଟିକେ ଟିକେ, କିନ୍ତୁ
ଆଉ ପ୍ରଭୁଙ୍କୁ ଗୋଟିଏ ଚାପ ଖେଳକୁ ମୁଣ୍ଡିଆ ମାରିକି ବିଶ୍ରାମ ନେଇଯାଆନ୍ତୁ, ଗୋଟେ ସଂକ୍ଷିପ୍ତ ପାଞ୍ଜିଟିଏ ନିଅନ୍ତୁ। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ।